କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ସାରୁଅ ଜମି କେଳେଙ୍କାରୀ ମାମଲାରେ ଆଜି ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯେତେବେଳେ ପୁରା ଘଟଣାର ଯାଞ୍ଚ ଯାଇଥିଲା କ୍ରାଇମବ୍ରାଞ୍ଚ ହାତକୁ ଏବଂ ତିନୋଟି ମାମଲା ରୁଜୁ ହେଇଥିଲା। ସେଇ ତିନୋଟି ମାମଲା ଭିତରୁ ଗୋଟିଏ ମାମଲାର ଯାଞ୍ଚ କରୁଥିଲା କ୍ରାଇମବ୍ରାଞ୍ଚ। ତାପରେ ଏ ପୁରା ଜମି କେଳେଙ୍କାରୀର ମାମଲା ଥିଲା, ତାକୁ ଜୋରଦାର କରାଯାଇଥିଲା, ତଦନ୍ତ ଜୋରଦାର କରିଥିଲା କ୍ରାଇମବ୍ରାଞ୍ଚ। ଏଥିରେ ଆଜି ବଡ଼ ଅପଡେଟ୍ ଏହା ହସ୍ତଗତ ହୋଇଛି ଯେ କି ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡର ନିର୍ଦ୍ଦେଶକ ଅଛନ୍ତି ମନୋରଞ୍ଜନ, ତାଙ୍କୁ ଆଜି ଗିରଫ କରାଯାଇଛି ଏବଂ ତାଙ୍କୁ ଆଜି ସକାଳୁ ଘଣ୍ଟା ଘଣ୍ଟା ଧରି ଜେରା କରିଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ସମୟରେ ସେତିକି ତଥ୍ୟ ମିଳିଲା ପରେ, ସେତିକି ପ୍ରମାଣ ମିଳିଲା ପରେ ତାଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ରହିଛି ଆଜିର କଭର ଷ୍ଟୋରିର ଟପିକ୍ ସାରୁଅ ଜମି କେଳେଙ୍କାରୀ। ଯେଉଁ ଭାବେ ଜମି ହଡପ କରାଯାଇଛି ଚଞ୍ଚକତା କରି, ତାର ମାମଲା ଯାଇଥିଲା ବା ସେ ତଦନ୍ତ ଭାର ନେଇଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଥିଲା। ଗତ 29 ତାରିଖରେ ଯାଇଥିଲା କ୍ରାଇମବ୍ରାଞ୍ଚ, ପୁରା ସ୍ଥିତିର ଯାଞ୍ଚ କରିଥିଲା, ତନାଘନା କରିଥିଲା, ଅଫିସରେ ଯାଇ ମଧ୍ୟ ଯାଞ୍ଚ ଆରମ୍ଭ କରିଥିଲା ଏବଂ ଆଜି ସକାଳୁ ଯିଏକି ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ଅଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରିଥିଲା। ପାଖାପାଖି 6 ଘଣ୍ଟା ଜେରା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି ଏବଂ କୁହାଯାଉଛି କି ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିଲା ବା ଜେରା କରାଯାଉଥିଲା, ସେ ସମୟରେ ଅନେକ ତଥ୍ୟର ତାଳମେଳ ନଥିଲା ବା ସଠିକ ଉତ୍ତର ଦେଇପାରିନଥିଲେ ଏହି ପ୍ରଶ୍ନର ମନୋରଞ୍ଜନ ଷଡ଼ଙ୍ଗୀ। ଏବଂ ପ୍ରାଥମିକ ଭାବେ ବା ପ୍ରାଇମା ଫାସି ଭାବେ ଯାହା କୁହାଯାଉଛି କି ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯେଉଁ ଆଧାରରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏବଂ ଏ ପୁରା ମାମଲାରେ ଆହୁରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିପାରନ୍ତି ବା କ୍ରାଇମବ୍ରାଞ୍ଚର ରାଡରକୁ ଆସିପାରନ୍ତି, କାରଣ ଅନେକ ବଡ଼ ବଡ଼ ବ୍ୟକ୍ତିଙ୍କ ନାଁରେ ମଧ୍ୟ ମାମଲା ରହିଛି। ସେ ଜାଗିମଙ୍ଗତ ପଣ୍ଡା ହୁଅନ୍ତୁ ଓଟିଭିର ଏମଡି, କିମ୍ବା ଜାଗି ପଣ୍ଡାଙ୍କ ବାପା ବା ଭାଇଙ୍କ କଥା କୁହନ୍ତୁ, ଏମାନଙ୍କ ନାଁରେ ମଧ୍ୟ ମାମଲା ରହିଛି। ପୂର୍ବରୁ ମଧ୍ୟ ଜାଗି ପଣ୍ଡାଙ୍କର ବାପାଙ୍କୁ ପଚରାଉଚରା କରିବା ପାଇଁ ପୋଲିସ ଯାଇଥିଲା, କିନ୍ତୁ କୋଉଟା କୋଉଠି ସହଯୋଗ ସେ କରିନଥିଲେ, ଯେଉଁଥିପାଇଁ ଲଟକା ଲଗେଇ ପଳେଇ ଆସିଥିଲା ପୋଲିସ। ଏବଂ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତକୁ ଜୋରଦାର କରାଯାଇଛି ଏବଂ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରାଯାଇଛି, ସେ ସମୟରେ ଆଶା କରାଯାଉଛି କି ଆହୁରି ତଥ୍ୟ ସାମ୍ନାକୁ ଆସିବ। ଏ ଯେଉଁ ପୁରା କେଳେଙ୍କାରୀ ରହିଛି, ଜମି କେଳେଙ୍କାରୀ ସାରୁଅରେ, ସେ ଦିଗରେ ଅନେକ ଗୁଡ଼ିଏ ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିବ ଏବଂ ଅନେକ ବଡ଼ ବଡ଼ ମୁଣ୍ଡ ମଧ୍ୟ ଆଗାମୀ ଦିନରେ ଫସିବାକୁ ଯାଉଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ଅରୁଣ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ମୋନାଲିସା ଗନ୍ତାୟତ ମ୍ୟାଡାମ, ଆଇନଜୀବୀ। ମୋନାଲିସା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସିବି ଆପଣଙ୍କ ନିକଟକୁ, ଆଲୋଚନା କରିବି, କିନ୍ତୁ ପ୍ରଥମେ ଅରୁଣଙ୍କ ନିକଟକୁ ଯିବାକୁ ଚାହିଁବି।
Thank you.
ଅରୁଣ, ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ବା ବଡ଼ ଅପଡେଟ୍, ଯେତେବେଳେ କ୍ରାଇମବ୍ରାଞ୍ଚ ଗିରଫ କରୁଛି ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ, ନିଶ୍ଚିତ ରୂପେ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବ ଏବଂ ବର୍ତ୍ତମାନ ସମୟରେ କେବଳ ମନୋରଞ୍ଜନ ଷଡ଼ଙ୍ଗୀ ନୁହନ୍ତି, ଆଗକୁ ଆହୁରି ଅନେକ ବଡ଼ ବଡ଼ ବ୍ୟକ୍ତି ବିଶେଷ ଏଥିରେ ଫସିବାକୁ ଯାଉଛନ୍ତି।
ସୁଶ୍ରୀ, ଦେଖନ୍ତୁ, ଦେଖେ କହିପାରିବେ ଯେଉଁ ସାରୁଅ ଜମି ଦୁର୍ନୀତି ମାମଲା ହୋଇଥିଲା, ସେ ଘଟଣାରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଯାହାକି ତାଙ୍କୁ ଆଜି ଆକ୍ସନ୍ ନେଇଛି, ଯାହାକି କାର୍ଯ୍ୟାନୁଷ୍ଠାନ ନେଇଛି, ଜଣକୁ ମଧ୍ୟ ଗିରଫ କରିଛନ୍ତି। ସିଏ ହେଉଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ର ଯିଏକି ଥିଲେ ଅନ୍ୟତମ ନିର୍ଦ୍ଦେଶକ ଥିଲେ, ସେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନିହାତି ଭାବରେ ତାଙ୍କୁ ଯେତେବେଳେ ଗିରଫ କରାଯାଇଛି, ଗିରଫ କରିବା ପୂର୍ବରୁ ପାଖାପାଖି 5ରୁ 7 ଘଣ୍ଟା ଧରି ଘନ ଘନ ଜେରା କରାଯାଇଥିଲା। କ୍ରାଇମବ୍ରାଞ୍ଚ ଇର ଯେଉଁ ଅର୍ଥନୈତିକ ଅପରାଧ ଶାଖା ଯେଉଁ ୱିଙ୍ଗ ଅଛି ଭୁବନେଶ୍ୱରରେ, ସେଠି ଘନ ଘନ କରି ଜେରା କରାଯାଇଥିଲା। ନିହାତି ଭାବରେ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଅଛି, ସଙ୍ଗୀନ ଅଭିଯୋଗ ମଧ୍ୟ ରହିଥିଲା, ଯାହାକି ଯେଉଁ ସାରୁଅ ଗାଁର ଯେଉଁ ଅଛନ୍ତି, ଯେଉଁ କହିପାରିବା ଯେଉଁ ଦଳିତ ଆଦିବାସୀ ଲୋକ, ସେମାନେ ସିଧାସଳଖ ବେଗୁନିଆ ଯେଉଁ ବାଘମାରୀ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ପ୍ରଥମେ ପୋଲିସ ତଦନ୍ତ କରୁଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା, ସେ ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ ଗତ 29 ତାରିଖରେ ସେଠି ପହଞ୍ଚି ଇନଭେଷ୍ଟିଗେସନ କରିଥିଲା, ଯାଞ୍ଚ କରିଥିଲା, ତନାଘନା କରିଥିଲା। ତ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲା, ସେମାନଙ୍କ ସ୍କାନରକୁ ମଧ୍ୟ ସେମାନେ ଆସିଥିଲେ। ଯେତେବେଳେ ସେମାନଙ୍କୁ ତଦନ୍ତ କରିଥିଲେ, ସେ ତଦନ୍ତ ସମୟରେ ମଧ୍ୟ ଅନେକ ଦିଗ ମଧ୍ୟ ଆସିଥିଲା। ନିହାତି ଭାବରେ ମୋ ହାତରେ ସେ ପ୍ରେସ୍ ରିଲିଜ୍ ରହିଛି, ସିଧାସଳଖ ସେ ପ୍ରେସ୍ ରିଲିଜ୍ ପଢ଼ିବା ପାଇଁ ମୁଁ ଚାହୁଁଛି। ଜଣେ ଯେଉଁ ସବୁଠାରୁ ବଡ଼ କଥା ହେଲା କି ନିର୍ଦ୍ଧାରିତ ଜାତିର ଜଣେ ହୋଟେଲର ଯୋଗାଯୋଗର ଜଣେ ପୂର୍ବତନ କର୍ମଚାରୀଙ୍କ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ଜାଲିଆତି ହୋଇଥିବା ଜମି କାରବାର ସରକାର ଯେଉଁ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ଯେଉଁ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ତାକୁ ଇନଭେଷ୍ଟିଗେସନ କରୁଥିଲା। ତ ପ୍ରାଥମିକ ତଦନ୍ତ ଯେତେବେଳେ ଆରମ୍ଭ ହୋଇଥିଲା, ସେହି ସମୟରେ ଜଣାପଡ଼ିଥିଲା କି ଯେ ଯେଉଁ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀ ଜାଲ, ପ୍ରତାରଣା, ଭୟାଭୀତ ତଥା ଅନ୍ୟାନ୍ୟ ସନ୍ଦେହଜନକ ପ୍ରଣାଳୀ ବ୍ୟବହାର କରି ଅନୁସୂଚିତ ଜାତିର ବ୍ୟକ୍ତିଙ୍କ ଜମି କ୍ରୟ କରିଛନ୍ତି, ଯାହା SC ST ଲୋକଙ୍କ କ୍ଷତି ଘଟାଇବ। ତ ଅନୁସନ୍ଧାନ ରିପୋର୍ଟ ଆଧାରରେ ଏକ ଅପରାଧିକ ମାମଲା ମଧ୍ୟ ରୁଜୁ କରାଯାଇଥିଲା କି ଯାହାଫଳରେ ଅପରାଧିକ ମାମଲା ଯେଉଁଭଳି ଭାବରେ କହିପାରିବେ କି 420, 423, 467, 468, 471, 120B IPC, SC ST Act ମଧ୍ୟ ଲାଗିଛି। ଏହା ସହିତ 31GG ସହିତ ଅନେକ ଯେଉଁ SC ST ମାମଲା ମଧ୍ୟ ରୁଜୁ ଏ ଆଧାରରେ ମାମଲା ପଞ୍ଜୀକୃତ ଥିଲା। ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ କରାଯାଇଥିଲା। ତ ୟାକୁ ନେଇ ପୂର୍ବରୁ ମଧ୍ୟ OTV ଅଫିସରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲେ, ସେଠି ମଧ୍ୟ ନୋଟିସ୍ ମାରିଥିଲେ ପଚରା ଉଚରା ପାଇଁ, ସେମାନଙ୍କ ସହଯୋଗ ଲୋଡ଼ିଥିଲେ, କିନ୍ତୁ ସେମାନେ କୋଉଠି ନା କୋଉଠି ସହଯୋଗ କରିନଥିଲେ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଯେତେବେଳେ ଗୋଟେ ଟିମ୍ ମଧ୍ୟ ସାରୁଅକୁ ଯାଇଥିଲା, ଜମି କିଭଳି ଭାବରେ ଦୁର୍ନୀତି ହୋଇଛି ସେଇଠି ମଧ୍ୟ ଛାନଭିନ କରିଥିଲେ। ବାଘମାରୀ ଥାନାର ରିପୋର୍ଟ, ଏହା ସହିତ ଜିଲ୍ଲା ପ୍ରଶାସନର ରିପୋର୍ଟକୁ ଆଧାର କରି ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ, ସେହି ସମୟରେ ଜଣକୁ ଜଣକୁ ନୋଟିସ୍ କରାଯାଇଥିଲା, ପଚରାଉଚରା କରାଯାଉଥିଲା। ସେହିଭଳି ଭାବରେ ଅସାଧୁ ଯେଉଁ ଉପାୟ ଅବଲମ୍ବନ କରି କିଭଳି ଭାବରେ ଜମିକୁ ହଡ଼ପ କରିବା, ସେଭଳି ଦଫା ଲାଗିଛି। 467 ହେଉଛି କାଗଜପତ୍ରକୁ କିଭଳି ଭାବରେ ଫର୍ଜରୀ କରାଯାଇପାରିବ, ସେଭଳି ଦଫା ଲାଗିଛି। 468 ସେଭଳି ଭାବରେ ସେ ଯେଉଁ କିଭଳି ଭାବରେ ଯେଉଁ ମୂଲ୍ୟବାନ ଜମିକୁ ପ୍ରଭାବିତ କରି କିଭଳି ଭାବରେ ଦସ୍ତଖତ କିଭଳି ଭାବରେ ଅସାଧୁ ଉପାୟ ନେଇଛନ୍ତି, ସେଭଳି ମଧ୍ୟ ଦଫା ଲାଗୁଛି। ଏ ସହିତ 120B ଯେଉଁ ଅପରାଧିକ ଷଡ଼ଯନ୍ତ୍ର। ତ ବର୍ତ୍ତମାନ ଦେଖିବେ ଏ ଯେଉଁ ଦିଗକୁ ନେଇ ଯେତେବେଳେ ପ୍ରେସ୍ ରିଲିଜ୍ ଜାରି କରିଛି କ୍ରାଇମବ୍ରାଞ୍ଚର EOW, ସେମାନଙ୍କୁ ତାଙ୍କୁ ଗିରଫ କରାଯାଇଛି। କିଛି ସମୟ ପୂର୍ବରୁ ତାଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ତାଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା କରାଯାଇଛି। ଆଉ କିଛି ସମୟ ପୂର୍ବରୁ ତାଙ୍କୁ କୋର୍ଟରେ ମଧ୍ୟ ହାଜର କରାଯିବ। ତମାମ ଦିଗକୁ ଯଦି ଦେଖିବା, ଆଜି ଦିନ ସାରା ପାଖାପାଖି 5ରୁ 7 ଘଣ୍ଟା ଧରି ଏ ଜେରା କରାଯାଉଥିଲା, ମାରାଥନ ଜେରା କରାଯାଉଥିଲା। ଅନେକ ଯେଉଁ କାଗଜପତ୍ର, ଡକୁମେଣ୍ଟ ଯେଉଁ କିଭଳି ଭାବରେ ଯେଉଁ ଜାଲ କରାଯାଇଛି, ଜାଲ ପ୍ରମାଣପତ୍ର ରହିଛି, ଭୟଭୀତ କିଭଳି ଭାବରେ ଦେଖାଯାଇଛି, ଏ ଅନ୍ୟତମ ଯେହେତୁ ନିର୍ଦ୍ଦେଶକ ଥିଲେ, ଆଙ୍କ ଥ୍ରୋରେ କିଭଳି ଭାବରେ ଜମି କାରବାର ରହିଛି, ଅର୍ଥ କାରବାର ରହିଛି, ସେ ଦିଗକୁ ମଧ୍ୟ ଅଧିକ ଇନଭେଷ୍ଟିଗେସନ କରାଯାଇଥିଲା।
ନିଶ୍ଚୟ, ନିହାତି ମୁଁ ଆସିବି ଅରୁଣ, ଆପଣଙ୍କ ନିକଟକୁ ଆଲୋଚନା କରିବି ଏ ଦିଗକୁ ନେଇକି, ଯେତେବେଳେ ସଙ୍ଗୀନ ଦଫା ଲାଗିଛି ଏବଂ ଆଜି ଦିନରୁ ପାଖାପାଖି 6ରୁ 7 ଘଣ୍ଟା ଜେରା କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ମେଡିକାଲ ଟେଷ୍ଟ ସରିଛି, କୋର୍ଟ ଫରୱାର୍ଡ କରାଯିବ, ରିମାଣ୍ଡରେ ନେବ ନା ନାହିଁ, ଏ ଆଙ୍ଗେଲକୁ ନେଇକି ମୁଁ ଆଲୋଚନା କରିବି ଅରୁଣ ଆପଣଙ୍କ ସହିତ। କିନ୍ତୁ ଆମ ସହିତ ମୋନାଲିସା ମ୍ୟାଡାମ ମଧ୍ୟ ଯୋଡ଼ି ହେଇଛନ୍ତି। ମ୍ୟାଡାମ, ବର୍ତ୍ତମାନ ସମୟରେ ଯେତେବେଳେ ଦେଖୁଛନ୍ତି, ଅରୁଣ ମଧ୍ୟ କହୁଥିଲେ କି କ'ଣ କ'ଣ ଦଫା ଲାଗିଛି, ଆଇପିସିର ଧାରା 420, 423, 467, 471, 120B, ଏ ଦଫା ଲାଗିବା କେମିତି ଦେଖନ୍ତି? ଏ ଦଫାକୁ ଯେତେବେଳେ ଜଣକୁ ଗିରଫ କରାଯାଉଛି ଏବଂ ଏ ତମାମ ଦଫା ଲାଗିବା କ'ଣ କ'ଣ କହୁଛି ଏ ଦଫା ସବୁ?
ଦେଖନ୍ତୁ, ଗୋଟେ ହେଲା ଜେନେରାଲି ଏଇଟା ଆକ୍ଚୁଆଲି ଇସ୍ୟୁ ଆମର ଓଡ଼ିଶାର ଇସ୍ୟୁ ବୋଲି ମୁଁ କହିବିନି, ଏଇଟା ଭାରତବର୍ଷର ଇସ୍ୟୁ। କାରଣ ଏଇ ଯେଉଁ ଜମି କେସ୍ରେ ମ୍ୟାକ୍ସିମମ୍ ବି ଆପଣ ଦେଖିଥିବେ କି ଦଳିତ, ଗରିବ, ଚାଷୀ related ST SC, schedule caste and schedule tribe, ସେଇମାନଙ୍କୁ ହିଁ ବ୍ୟବହାର କରିକି ଯେଉଁମାନେ ଆମେ ସୋସିଆଲି, ଯେଉଁମାନେ ସିଭିଲ୍ ସୋସାଇଟିର ଯେଉଁ ଷ୍ଟ୍ରଙ୍ଗର ପିପୁଲ୍ କହୁଛୁ, ସେମାନେ କେଉଁ ଟାଇପ୍ର ଯେଉଁ କହନ୍ତି ଡରେଇ ଧମକେଇ ଏକ୍ସପ୍ଲଏଟ୍ କରିକି ଜମି ନିଅନ୍ତି। ଏଇଟା ଗୋଟେ ଆକ୍ଚୁଆଲି ଭାରତ ବର୍ଷର ଗୋଟେ ଉଦାହରଣ। କାରଣ ମୁଁ ଯେତେ ବି ଦେଖିଛି କେସ୍ରେ, ଆପଣ ଦେଖିଥିବେ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ। ଏ ଇସ୍ୟୁଟାକୁ ଆମକୁ ସଟ୍ଡାଉନ୍ କରିବାକୁ ପଡ଼ିବ, ଏଟାକୁ ଷ୍ଟପ୍ କରିବାକୁ ପଡ଼ିବ ଇନ୍ ଏନି ହାଉ। କାରଣ ଆଜିର ଡେଟ୍ରେ ଆମକୁ ଗୋଟେ କୁହାହେଇଛି ଜମି କେସ୍ରେ ରିଲେଟେଡ୍, ଜମି ସିଭିଲ୍ କେସ୍ ଯେତେବେଳେ ଆମେ ପାଠ ପଢ଼ୁ କିମ୍ବା ଜାଣିବା କଥା, ଟ୍ରାନ୍ସପରେନ୍ସି ରହିବା ଦରକାର। ଟ୍ରାନ୍ସପରେନ୍ସି ଯଦି ନାହିଁ ଆପଣଙ୍କର ସେ ଯେଉଁ ଜମି କିଣା ବିକାରେ, ଜାଣିବେ ସେଇଠି କିଛି ଗୋଟେ ଅସୁବିଧା ଅଛି। ଆପଣ ଟୋଟାଲ ଇସ୍ୟୁ ଦେଖନ୍ତୁ, ମୁଁ ପୁରା ବିଗତ 3 ମାସ ହେଲା କଣ୍ଟିନ୍ୟୁ ଏଇ ଡିସ୍କସନରେ ବସିଛି। ଏଠି କୋଉଠି ଗୋଟେ ପେପର ଆସୁନି ଯୋଉଠିକି ଆପଣ ଦେଖିପାରିବେ ପେପର ପୁରା ହ୍ୱାଇଟ୍ ଅଛି, ସେଠି ଗୋଟେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରାହେଇଛି, ଯୋଉଟାକି ମେନ୍ ମାନେ ସବଜେକ୍ଟ ରହେ ଗୋଟେ ଜମି କିଣା ବିକା ଭିତରେ। ଏଠି ପୁରା କେସ୍ଟାକୁ ଯଦି ଆପଣ ଆଲୋଚନାକୁ ନେଉଛି, ପ୍ରତ୍ୟେକ ଜାଗାରେ କୋଉଠି ନା କୋଉଠି ଗୋଟେ ଗଣ୍ଠି ପଡୁଛି। ସେ ଗଣ୍ଠିଟାରେ କିଏ ନା କିଏ ଗୋଟେ ଦଳିତକୁ ଠକିଛନ୍ତି, କୋଉଠି ଗୋଟେ ଚାଷ କି ଗରିବକୁ ଠକା ହେଇଛି, କୋଉଠି ଗୋଟେ ST SCର ଜମିକି ନିଆହେଇଛି, ଯୋଉଠିକି ଆପଣ ଅନରେବଲ ସୁପ୍ରିମକୋର୍ଟଙ୍କର ଯଦି ଜଜମେଣ୍ଟ ପଢ଼ିବେ, ମୁଁ ଆଜି ପଢୁଛି, the Supreme Court said that land belonging to scheduled caste and scheduled tribe cannot be bought by non-Dalit, including the companies। ଯଦି ସୁପ୍ରିମକୋର୍ଟଙ୍କର ଏଡ଼େ ସୁନ୍ଦର ଜଜମେଣ୍ଟ ଅଛି କି କୌଣସି ST SC ଲୋକଙ୍କଠୁ ଆମେ ଜମି କିଣି ପାରିବାନି, ଇନକ୍ଲୁଡିଂ କମ୍ପାନୀ ଲୋକ, ଯେଉଁମାନେ ବି କମ୍ପାନୀ ରିଲେଟେଡ୍ରେ କିଣୁଛନ୍ତି, ତାହେଲେ ଏଠି ସେମାନେ କାହିଁକି କିଣିଲେ ଆଉ ଯେଉଁ ମାଧ୍ୟମ ଦେଇକି ସେମାନେ ଯାଇଛନ୍ତି, ଅଲ୍ this things, ଯେଉଁ ଅଫେନ୍ସ ଆପଣ କହିଲେ section 423, section 467 of IPC, 420, 468, 120B of criminal conspiracy କଥା ଯେତେବେଳେ ଉଠୁଛି।
ନାଇଁ, ମତେ ଟିକେ ମ୍ୟାଡାମ, ମୁଁ ଆସିବି, ସୁପ୍ରିମକୋର୍ଟଙ୍କ direction କ'ଣ ରହୁଛି ମୁଁ ଆସିବି, ଆଲୋଚନା କରିବି। ମ୍ୟାଡାମ, ମୁଁ ସୁପ୍ରିମକୋର୍ଟଙ୍କ ଡିରେକ୍ସନ କ'ଣ ରହିଛି SC ST ଆକ୍ଟକୁ ନେଇକି ମୁଁ ତାକୁ ନେଇକି ଆଲୋଚନା କରିବି, କାରଣ ବଡ଼ କ୍ଲିୟର କଟ୍ ଡିରେକ୍ସନ ସୁପ୍ରିମକୋର୍ଟଙ୍କର ୟାକୁ ନେଇକି। କିନ୍ତୁ ମତେ ଏବେ କୁହନ୍ତୁ, ଏ ଯୋଉ ଧାରା ଲାଗିଛି, ଏ ଯୋଉ ଦଫା ଲାଗିଛି, ୟାକୁ କେମିତି ଏକ୍ସପ୍ଲେନ୍ କରୁଛନ୍ତି ଆପଣ? 420, 423, 467, 471, 120B।
ୟା 423 ଯୋଉଟା ଡିସଅନେଷ୍ଟି, ମାନେ ଜଣଙ୍କର ଅସାଧୁ ଉପାୟରେ, ଜଣଙ୍କର ଅନେଷ୍ଟ ଠିକ୍ ନାହିଁ, ମାନେ ମୁଁ ଅସାଧୁ ଉପାୟରେ ଗୋଟେ ଜମି କିଣିବା, this is a crime. All this offence ଆପଣ କହିଲେ ନା 423, 467 forgery, ମାନେ ଯୋଉ ବିଲ୍ ମାନେ ସିକ୍ୟୁରିଟି କାଗଜପତ୍ର ଯୋଉ ଫର୍ଜରୀ କରିକି ଜଣଙ୍କଠୁ କିଣିବା, 468 ଯୋଉଟା କି କୁହାଯାଇଛି ଚିଟିଂ ଫର୍ଜରୀ, ମାନେ ସେ ଚିଟିଂ କରିକି ଫର୍ଜରୀ କରାହେଇଛି, which is the ମାନେ ନନ୍ ବେଲେବୁଲ। ଆପଣ ଯଦି କହିବି 120 criminal conspiracy, all the offence are non bailable, cognizable offence। ତ ପୋଲିସ ଏଠି କୋଉଠି ନା କୋଉଠି କ୍ରାଇମ ବ୍ରାଞ୍ଚ ତଥ୍ୟକୁ ଅନୁସନ୍ଧାନ କଲେ, ତଥ୍ୟକୁ ଫାଇଣ୍ଡ ଆଉଟ୍ କଲେ କି କାହିଁକି ଆଜି ଡେଟ୍ରେ ଆମର ଯେଉଁ ଫର୍ଷ୍ଟ ଯିଏ ପାହାଡ଼ ସିଂ ଗୋଟେ ଏଲିଗେସନ୍ ଦେଇଥିଲେ, ଆପଣ ବିଗତ 2 ମାସ ଭିତରେ ଯଦି ଏଫଆଇଆର୍ ପଢ଼ିଥିବେ, ଏଫଆଇଆର୍ ଏଲିଗେସନ୍ ଥିଲା, ଏଫଆଇଆର୍ ଏଲିଗେସନ୍ ବେସିକ୍ ଏଲିଗେସନ୍ ଯେତେବେଳେ ଆରାଇଜ୍ ହେଇଥିଲା, ସେତେବେଳେ କ୍ରାଇମ ବ୍ରାଞ୍ଚ ଏବେ ହାତକୁ ନେଲେ, କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ୍ କଲେ, କ୍ରାଇମ ବ୍ରାଞ୍ଚ ତଥ୍ୟକୁ ଅନୁସନ୍ଧାନ କଲେ କି କୋଉଠି ନା କୋଉଠି ଏତେ ବଡ଼ ଜମି କେଳେଙ୍କାରୀ ହେଇଛି ଏଠି ଓଡ଼ିଶା, ଯୋଉଟାକି ଓଡ଼ିଶା ଭିତରେ ଭୁବନେଶ୍ୱର ରାଜଧାନୀ ପାଖରେ ଏ ଯେଉଁ ଜମି କେଳେଙ୍କାରୀ କିଏ କରିଛି? ଗୋଟେ ମାନେ ଯେଉଁ କହନ୍ତି ରିନାଉଣ୍ଡ ଓଡ଼ିଶାର ନାମୀ ଦାମୀ ପୁରା ଯେଉଁ କହନ୍ତି ଓଟିଭି ସଂସ୍ଥାର ଯେତେ ସବୁ ଲୋକ ଅଛନ୍ତି, ସବୁ ଏମ୍ପ୍ଲୟିଙ୍କ ନାଁ ଏଥିରେ ଆସୁଛି। ଏଇଟା ଗୋଟେ କୋଇନ୍ସିଡେଣ୍ଟ ଘଟଣା ନୁହେଁ। ପ୍ରତ୍ୟେକ ଲୋକ ଏଠି ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଗୋଟିଏ କଥା କହୁଛି, ଏଇଟା it's not a coincident। ଏଠି ଗଭର୍ଣ୍ଣମେଣ୍ଟ କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ ମଧ୍ୟ ଉତ୍ତର ଦେବାକୁ ବାଧ୍ୟ ହେବ, କାରଣ ଯେତେବେଳେ କଥା ଉଠେ ଆପଣ କହୁଛି ସୋସିଆଲ ଆଣ୍ଡ ଇକୋନୋମିକ କଥା, ଗୋଟେ ଲୋକର ଇନ୍ଦିରା ଗାନ୍ଧୀ କହିଥିଲେ ଗୋଟେ ଲୋକକୁ ବସ୍ତ୍ର ଦରକାର, ଖାଦ୍ୟ ଦରକାର ଆଉ ରହିବା ପାଇଁ ଘର ଦରକାର।
ନିଶ୍ଚୟ
ଏ ତିନିଟା ମୁଦ୍ଦା ନେଇକି ସରକାର ଲଢ଼ନ୍ତି ସବୁବେଳେ।
ଠିକ ଅଛି ମ୍ୟାଡ଼ାମ,
ତିନିଟା ମୁଦ୍ଦା ଯେତେବେଳେ ଗଳି ପଡ଼େ ସେତେବେଳେ ସରକାର ଟଳି ପଡ଼ନ୍ତି।
ନିହାତି ମୁଁ ଆସିବି, ଆଲୋଚନା କରିବି ମ୍ୟାଡ଼ାମ।
ଏଠି ତିନିଟା ମୁଦ୍ଦା ଯେତେବେଳେ ଉଠୁଛି, ଟିକେ ଏଠି ପ୍ରତ୍ୟେକ ଜାଗା ଶୁଣନ୍ତୁ, ଚାଷୀ ଜମିମାନଙ୍କର କଥା ଉଠୁଛି, ଚାଷୀମାନଙ୍କର କଥା ଉଠୁଛି।
ମ୍ୟାଡ଼ାମ, ମୁଁ ଆସିବି, ଟିକେ ଆସିବି, ମୁଁ ଆଲୋଚନା କରିବି। ମୁଁ ଆପଣଙ୍କୁ ଲିଗାଲ ଆଙ୍ଗେଲକୁ ନେଇକି ଆଲୋଚନା କରିବି, ତମାମ ଦିଗକୁ ନେଇ ଆଲୋଚନା କରିବି, କିନ୍ତୁ ଅରୁଣଙ୍କ ନିକଟକୁ ଯିବାକୁ ଚାହିଁବି। ଅରୁଣ, ଯେତେବେଳେ ପାଖାପାଖି ଆଜି 6ରୁ 7 ଘଣ୍ଟା ଧରି ଜେରା କରାଯାଇଛି ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ, ପରବର୍ତ୍ତୀ ସମୟରେ ସେମିତି କିଛି ତଥ୍ୟ ମିଳିଛି ଯେଉଁ ଆଧାରରେ ତାଙ୍କୁ ଗିରଫ କରାଗଲା, କିନ୍ତୁ ଆହୁରି ତଥ୍ୟ ପ୍ରମାଣ ପାଇଁ, କାରଣ ଇଏ ଗୋଟେ ଛୋଟିଆ କେଳେଙ୍କାରୀ ନୁହେଁ, ସାରୁଅ ଜମି କେଳେଙ୍କାରୀ ଗୋଟେ ବଡ଼ ସ୍କାମ୍, ତ ତାକୁ କୋଉଠି ନା କୋଉଠି ଅନେକ ଗୁଡ଼ିଏ ତଥ୍ୟ ପାଇବା ପାଇଁ, ପ୍ରମାଣ ପାଇବା ପାଇଁ, ଅଧିକ ଇନଫର୍ମେସନ ପାଇଁ ରିମାଣ୍ଡରେ ନେଇପାରେ କି?
ନିହାତି ଭାବରେ ଦେଖନ୍ତୁ, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ତାଙ୍କର ମେଡ଼ିକାଲ ଟେଷ୍ଟ ସରିଲା ପରେ ଯାହାକି ପ୍ରେସ୍ ରିଲିଜ୍ରେ ଯାହାକି କ୍ରାଇମବ୍ରାଞ୍ଚ EOW ସୂଚନା ଦେଇ ତାଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାଯାଇଛି, ଚାଲାଣ କରାଯାଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଆମ ପ୍ରତିନିଧି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, କୋର୍ଟ ତାଙ୍କୁ ହାଜର କରାଯାଇନି, ହୁଏତ ଆଉ କିଛି ସମୟ ପରେ ମଧ୍ୟ ତାଙ୍କୁ ହାଜର କରାଯିବ। ନିହାତି ଭାବରେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯେଉଁ ଦେଖିବେ ଯେଉଁ ଜମି ଦୁର୍ନୀତିକୁ ନେଇ ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା, କିଭଳି ଭାବରେ ଏଠି ଯେଉଁ ସବୁଠାରୁ ବଡ଼ କଥା ହେଲା କି ଯେ କି ରବୀନ୍ଦ୍ର ସେଠୀ ଆଉ ଜଣେ ହେଉଛନ୍ତି ହାଲୁରି ପାହାଡ଼ ସିଂ, ଏମାନଙ୍କ ଅଭିଯୋଗ ଆଧାରରେ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ଯେଉଁ ବର୍ତ୍ତମାନ ଯାହାକି ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ଓଟେଲ କମ୍ୟୁନିକେସନର ଜଣେ କର୍ମଚାରୀଙ୍କ ଅଭିଯୋଗ ଆଧାରରେ ହିଁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଥିଲା। ଜାଲ ଜମି ଯେଉଁ ପ୍ରମାଣପତ୍ର କିଭଳି ଭାବରେ ଭୟଭୀତ ଦେଖାଇ ଯେଉଁ ଭାବରେ ଯେଉଁ ହାତେଇଥିଲେ, ସେ ଦିଗରେ ହିଁ ବର୍ତ୍ତମାନ ଯେତେବେଳେ ତଦନ୍ତ କରାଯାଇଛି, ତଥ୍ୟ ପ୍ରମାଣ ପାଇଛି ଯେ କି ଅନ୍ୟତମ ନିର୍ଦ୍ଦେଶକ ହେଉଛନ୍ତି ଯେ କି ମନୋରଞ୍ଜନ ଷଡ଼ଙ୍ଗୀ, କି ଆଙ୍କ ମାଧ୍ୟମରେ ହିଁ ଏଭଳି କିଛି ସବୁ କିଛିର ଯେଉଁ ଜମି ହଡ଼ପର ଜମି ଦୁର୍ନୀତିର ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା, ତ ଷଡ଼ଯନ୍ତ୍ର ପଛରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ନିହାତି ଭାବରେ କୋଉଠି ନା କୋଉଠି ଗିରଫ କରିବାର ସମୟ ଆସିଛି। ତ ସେ ଦିଗରେ ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ କୋର୍ଟ ହାଜର କରାଯିବ, ଏ ତଦନ୍ତ ଏ ଦିଗରେ ଅଧିକ ଅନୁସନ୍ଧାନ କରିବା ପାଇଁ ଏ ଷଡ଼ଯନ୍ତ୍ର ଭିତରେ ଆଉ କେଉଁ କେଉଁମାନଙ୍କର ହାତ ରହିଛି, ତ ତାକୁ ସେ ଦିଗରେ ନିହାତି ଭାବରେ କୋଉଠି ନା କୋଉଠି ଜାଣିବା ପାଇଁ ରିମାଣ୍ଡରେ ମଧ୍ୟ ଆଣିପାରେ। ତ ବର୍ତ୍ତମାନ ଦେଖିବେ କୋର୍ଟ ହାଜର କଲା ପରେ କ୍ରାଇମବ୍ରାଞ୍ଚର ନେକ୍ସଟ ଷ୍ଟେପ୍ କ'ଣ ରହୁଛି ତା ଉପରେ ମଧ୍ୟ ଅଧିକ ଫୋକସ୍ କରାଯିବ। ସବୁଠାରୁ ବଡ଼ କଥା ହେଲା କି ଯେଉଁ ଜଗି ମଙ୍ଗତ ପଣ୍ଡାଙ୍କୁ ହିଁ ମଧ୍ୟ ପୂର୍ବରୁ ନୋଟିସ୍ ହୋଇଥିଲା, ସେ ହାଜର ହୋଇନାହାନ୍ତି, ବ୍ୟକ୍ତି ଭାବରେ ହାଜର କୋଉଠି ନା କୋଉଠି ବାହାନାବାଜି ଦେଖାଇ ସେ ଖସି ଯାଇଛନ୍ତି। ତ ବର୍ତ୍ତମାନ ଜଣାପଡ଼ୁଛି ଯେ ତାଙ୍କ ବାପା ଭାଇ କିଭଳି ଭାବରେ ଏଠି ଧମକ ଚମକ ଦେଉଛନ୍ତି, ଯାହାଫଳରେ ଗତକାଲି ମଧ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଜି ମଧ୍ୟ ସେଠି କିଛି ଠିକା କର୍ମଚାରୀ ମଧ୍ୟ ସେମାନେ ମଧ୍ୟ ଧାରଣାରେ ବସୁଛନ୍ତି, ସେଠି ମଧ୍ୟ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଯେଉଁ କେଳେଙ୍କାରୀ ପଛରେ ଯେଉଁ ଜମି ଦୁର୍ନୀତି ହୋଇଛି, ଯେଉଁ ଏ ବଡ଼ ଧରଣର ଯେଉଁ ଆଦିବାସୀ ଦଳିତ ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ନିଜ କର୍ମଚାରୀ ପୂର୍ବତନ କର୍ମଚାରୀଙ୍କ ଭିତରେ କିଭଳି ଭାବରେ ତାଙ୍କୁ ବ୍ୟବସାୟିକ ଦୃଷ୍ଟିରେ ଦେଖାଇ କିଭଳି ଭାବରେ ଜମି ହଡ଼ପ କରିଛନ୍ତି, ଏ ଷଡ଼ଯନ୍ତ୍ରର ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ, କିଭଳି ଭାବରେ ଜମି ଲୁଟ୍ କରିବା ପାଇଁ ଯେଉଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ତାକୁ ହିଁ ବର୍ତ୍ତମାନ ଖୋଜିବାର ଆବଶ୍ୟକତା ରହିଛି। ନିହାତି ଭାବରେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ EOW ହୁଏତ ଯଦି ଆବଶ୍ୟକ ପଡ଼େ ତ ଏ ଦିଗରେ ନିହାତି ଭାବରେ ଅଧିକ ଅନୁସନ୍ଧାନ ପାଇଁ ଅଧିକ ଖୋଳତାଡ଼ କରି ରିମାଣ୍ଡରେ ମଧ୍ୟ ଆଣିପାରେ।
ନିହାତି ନିହାତି ନିହାତି। କିନ୍ତୁ ମୋନାଲିସା ମ୍ୟାଡ଼ାମ, ଏ ପୁରା ଯୋଉ ଦଫା ବର୍ତ୍ତମାନ ସମୟରେ ଲାଗିଛି, ୟାକୁ ନେଇକି ବେଲେବୁଲ କି ନନ୍ ବେଲେବୁଲ ଏବଂ କେତେ ଦିନ ପର୍ଯ୍ୟନ୍ତ ଜେଲ ଦଣ୍ଡାଦେଶ ହେଇପାରେ ବା କ'ଣ ରହୁଛି ଦଣ୍ଡର ପ୍ରାବଧାନ ଏ ଦଫାକୁ ଦେଖିଲେ?
ଦେଖନ୍ତୁ, ଦଫା ଅଫେନ୍ସ ହେଲା ନନ୍ ବେଲେବୁଲ ଦଫା ଲାଗିଛି। କଥା ହେଲା ଦେଖନ୍ତୁ, ମୋର ସିମ୍ପଲି ଗୋଟେ ଲଜିକ୍ କଥା ଆଜି କହିବି, ଆପଣଙ୍କ ପ୍ରଶ୍ନ ଉତ୍ତର ଦେବି। ଯେଉଁ CFO ମନୋରଞ୍ଜନ ସିଂଙ୍କୁ ଧରା ଦେଇଛି, ମନୋରଞ୍ଜନକୁ, ତାଙ୍କୁ ଛୋଟ ଛୋଟ ଯେଉଁମାନେ ଏମାନେ ହେଲେ ଦେ ଆର୍ ମୋହରା, ମାନେ ମୁଁ ଆପଣଙ୍କୁ ଆଉ ଥରେ କହୁଛି, ବଡ଼ ବଡ଼ ମାନଙ୍କୁ ପୋଲିସ କେବେ ଧରିବ?
ଆଜ୍ଞା,
ଯେଉଁମାନେ କି ବଡ଼ ମାଛ ବର୍ତ୍ତମାନ ଅଛନ୍ତି, ଏମାନେ ହେଲେ ଛୋଟ କେରାଣ୍ଡି। ଏମାନଙ୍କ ମାଧ୍ୟମରେ ବର୍ତ୍ତମାନ ଆଜିର ଡେଟ୍ରେ ଯାହାକୁ ଆରେଷ୍ଟ କରୁଛନ୍ତି, ସିଏ କେଉଁ ତଥ୍ୟ ପ୍ରମାଣ ଦେବ କି ଉପର ଯେଉଁ ଇନଭେଷ୍ଟିଗେସନ ଡେଭଲପମେଣ୍ଟ, ଇନଭେଷ୍ଟିଗେସନ ଇମ୍ପ୍ରୁଭମେଣ୍ଟ ହେବ? ଯେଉଁ ବଡ଼ ମୁଦ୍ଦାକୁ ନେଇକି ଆମେ ମୁଁ କହୁଛି ଯେଉଁ ବଡ଼ ମୁଦ୍ଦା ଅଛି, ସେ ମୁଦ୍ଦାଟାରେ କେବେ ପୋଲିସ ପହଞ୍ଚିବ? ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ହାତରେ ଏତେ ବଡ଼ CFO ଯିଏ ଚିଫ୍ ଫାଇନାନ୍ସିଆଲ ଅଫିସର ଯିଏ ଅଛନ୍ତି ଆମର ଧରା ପଡ଼ିଛନ୍ତି ଆଜି, ତାଙ୍କ ଜାଗାରେ ପୁଲିସ ପହଞ୍ଚିଲାଣି। ପୁଲିସ ଆଗକୁ କୋଉ ଜାଗାରେ, ମାନେ ମୋର କହିବା କଥା ହେଲା ଆଉ 2 ମାସ ପରେ ଲୋକମାନେ ଏମିତି ଧାରଣାରେ ବସିବେ ନା ଯିଏ ମେନ୍ ଆକ୍ୟୁଜ, ଯିଏ ମେନ୍ କଲପ୍ରିଟ୍, ଯେଉଁମାନଙ୍କ ନାଁ ପୁରା ଯେଉଁ କହନ୍ତି କି ଯେଉଁମାନେ ନାଁ।
ନିହାତି ନିହାତି, ମୁଁ ଆସିବି, ଆପଣଙ୍କ ନିକଟକୁ ଆଲୋଚନା କରିବି। କିନ୍ତୁ ବର୍ତ୍ତମାନ ସମୟରେ ସେ ଚିତ୍ର ଆମେ ଦେଖାଉଛୁ ଦର୍ଶକଙ୍କୁ, ଯୋଉଠି ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ମେଡିକାଲ ଟେଷ୍ଟ କରାଯାଇଥିଲା। ବର୍ତ୍ତମାନ ସମୟରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡର ନିର୍ଦ୍ଦେଶକ ହେଉଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ। ତାଙ୍କୁ ଆଜି ଘଣ୍ଟା ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଜେରା କରିଥିଲା। ପରବର୍ତ୍ତୀ ସମୟରେ ତଥ୍ୟ ପ୍ରମାଣ ମିଳିଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି। ଏକ ବଡ଼ ଜମି କେଳେଙ୍କାରୀ ମାମଲା ଯେତେବେଳେ ସାମ୍ନାକୁ ଆସିଥିଲା ଏବଂ ଛନ୍ଦି ହେଇଥିଲା ଓଟିଭି, ପରବର୍ତ୍ତୀ ସମୟରେ ଓଟିଭିର ହିଁ ଗ୍ରୁପ ହେଉଛି ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡ୍, ଯାହାଙ୍କର ନିର୍ଦ୍ଦେଶକ, ଅନ୍ୟତମ ନିର୍ଦ୍ଦେଶକ ହେଉଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ। ଆଜି ତାଙ୍କୁ କ୍ରାଇମବ୍ରାଞ୍ଚ ପାଖାପାଖି 6 ଘଣ୍ଟା ଧରି ଜେରା କରିଥିଲା। ଅଧିକ ତଥ୍ୟ ପ୍ରମାଣ ମିଳିଲା ପରେ ତାଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ମେଡିକାଲ ଟେଷ୍ଟ କରାଯାଇଥିଲା ଏବଂ ମେଡିକାଲ ଟେଷ୍ଟ ପରେ ବର୍ତ୍ତମାନ ସମୟରେ କୋର୍ଟ ଫରୱାର୍ଡ କରାଯାଉଛି। ସେ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। କାରଣ ଏକ ବଡ଼ କୋଉଠି ନା କୋଉଠି ବଡ଼ ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିଛି। ଯେତେବେଳେ ପୁରା ଜମି କେଳେଙ୍କାରୀ କଥା ସାମ୍ନାକୁ ଆସିଛି, ପ୍ରଥମେ ଅଭିଯୋଗ ଆସିଥିଲା, ମାମଲା ଯାଇଥିଲା ବାଘମାରୀ ଥାନାରେ, ବାଘମାରୀ ଥାନା ପୁଲିସ ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ ଆଦିବାସୀ ବର୍ଗଙ୍କ ଠାରୁ କେମିତି ଜମି ହଡ଼ପ କରାଯାଇଛି ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ରବୀନ୍ଦ୍ର ସେଠୀ ନାମକ ଜଣେ ବ୍ୟକ୍ତି ଆଣିଥିଲେ ପୁରା କଥା ସାମ୍ନାକୁ। ଏବଂ ସେ ଚିତ୍ର ଆମେ ଦେଖାଉଛୁ ସିଧାସଳଖ ଆପଣଙ୍କୁ କି ବର୍ତ୍ତମାନ ସମୟରେ କୋର୍ଟ ଫରୱାର୍ଡ ତାଙ୍କୁ କରାଯାଉଛି। ମନୋରଞ୍ଜନ ଷଡ଼ଙ୍ଗୀ ଯିଏ ଅଛନ୍ତି ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ, ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ଏବଂ ବଡ଼ କଥା କି ରିମାଣ୍ଡରେ ନେବ କି କ୍ରାଇମବ୍ରାଞ୍ଚ, କାରଣ ଅନେକ ତଥ୍ୟ ରହିଛି। ସେ ତଥ୍ୟକୁ, ସେ ଇନଫର୍ମେସନକୁ ସଂଗ୍ରହ କରିବା ପାଇଁ କ୍ରାଇମବ୍ରାଞ୍ଚ ତାଙ୍କୁ ନେବ କି ରିମାଣ୍ଡରେ, ଏ ପ୍ରଶ୍ନ ମଧ୍ୟ ରହୁଛି। ଏବଂ ବଡ଼ କଥା କେବଳ ମନୋରଞ୍ଜନ ଷଡ଼ଙ୍ଗୀ ନୁହନ୍ତି, କାରଣ ଏ ପୁରା ମାମଲାରେ, ସାରୁଅ ଜମି କେଳେଙ୍କାରୀ ମାମଲାରେ ଅନେକ ବଡ଼ ବଡ଼ ମୁଣ୍ଡ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ଫସିବାକୁ ଯାଉଛନ୍ତି। ଜ୍ୟୋତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କ'ଣ ଦୃଶ୍ୟ ଦେଖୁଛନ୍ତି? କୋର୍ଟ ଫରୱାର୍ଡ କରାଗଲା କି ମନୋରଞ୍ଜନ ଷଡ଼ଙ୍ଗୀକୁ ମେଡିକାଲ ଟେଷ୍ଟ ପରେ?
ହଁ ସୁଶ୍ରୀ, ମୁଁ କହି ରଖିବାକୁ ଚାହେଁ, ବର୍ତ୍ତମାନ ଯେଉଁ ଘଟଣା, ବର୍ତ୍ତମାନ ଆମେ କୋର୍ଟ ପରିସରରେ ରହିଛୁ ଯେ କି ଓଟିଭିର ଯେ ସିଏଫ୍ ଅଛନ୍ତି ଯେ ମନୋରଞ୍ଜନ ଷଡ଼ଙ୍ଗୀ, ସାରୁଅ ଜମି କେଳେଙ୍କାରୀ ଅଭିଯୋଗରେ ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ କୋର୍ଟରେ ହାଜର କରିଛନ୍ତି। ଏହାପରେ ତାଙ୍କୁ ଜେଲ୍ ମଧ୍ୟ ପଠାଇ ଦିଆଯିବ। ବର୍ତ୍ତମାନ ଏଇ କିଛି ସମୟ ପୂର୍ବରୁ ମଧ୍ୟ ବର୍ତ୍ତମାନ ଆପଣ ନନ୍ଦିଘୋଷ ଟିଭିର ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ବର୍ତ୍ତମାନ କୋର୍ଟରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ହାଜର କରିଛନ୍ତି। ଏବଂ ଆଜି ଯଦି କହିବା, ଯଦି ସକାଳଠାରୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ମନୋରଞ୍ଜନ ଷଡ଼ଙ୍ଗୀ ଠାରୁ 5-7 ଘଣ୍ଟାର ଜେରା ପରେ, ଜେରା କରିବା ପରେ ପରେ ତାଙ୍କୁ ମଧ୍ୟ ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲକୁ ଏବଂ କ୍ୟାପିଟାଲ ହସ୍ପିଟାଲ ପରିସରରେ ତାଙ୍କର ମେଡ଼ିକାଲ ଟେଷ୍ଟ କରାଯିବା ପରେ ଏଇ କିଛି ସମୟ ପୂର୍ବରୁ ତାଙ୍କୁ ବର୍ତ୍ତମାନ କୋର୍ଟରେ ହାଜର କରାଯାଇଛି ଏବଂ କୋର୍ଟ ହାଜର କଲା ପରେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ଜେଲକୁ ପଠାଇ ଦିଆଯିବ। ଯାହା ରହିଛି ଯେଉଁ ସାରୁଅ ଜମି କେଳେଙ୍କାରୀ ମାମଲା ଥିଲା, ସେଇ ମାମଲାରେ କରିଲେ।
ନିହାତି ଆବେଦନ କରାଯିବ ନା ନାହିଁ ରିମାଣ୍ଡ ପାଇଁ, ନିହାତି ରିମାଣ୍ଡରେ ନେବେ ନା ନାହିଁ, ସେ ନେଇ ମଧ୍ୟ ଆଉ କିଛି ସମୟ ପରେ ତଥ୍ୟ ମିଳିଯିବ ଏବଂ ଅପଡେଟ୍ ମଧ୍ୟ ମିଳିଯିବ।
ଆଉ ଗୋଟେ କଥା ଦେଖିବା, ମନୋରଞ୍ଜନ ଷଡ଼ଙ୍ଗୀ।
ମୋନାଲିସା ମ୍ୟାଡାମ, ଯୋଉ ଆଙ୍ଗେଲକୁ ଆପଣ ଟଚ୍ କରୁଥିଲେ ପୂର୍ବରୁ ମଧ୍ୟ ତାକୁ ନେଇ ଆମେ ଆଲୋଚନା କରୁଥିଲୁ କି ଇଏ ତ ମୋହରା ମାତ୍ର, ମନୋରଞ୍ଜନ ଷଡ଼ଙ୍ଗୀ ଇଏ ତ ମୋହରା ମାତ୍ର, କିନ୍ତୁ ଏ ପୁରା ମାମଲାରେ ଅନେକ ବଡ଼ ବଡ଼ ମୁଣ୍ଡ ଅଛନ୍ତି ଯେଉଁମାନେ ଫସିବାକୁ ଯାଉଛନ୍ତି। ଜଗିମଙ୍ଗତ ପଣ୍ଡାଙ୍କ କଥା କୁହନ୍ତୁ, ଜଗିମଙ୍ଗତ ପଣ୍ଡାଙ୍କ ବାପାଙ୍କ କଥା କୁହନ୍ତୁ, ଭାଇଙ୍କ କଥା କୁହନ୍ତୁ, ମାମଲା ତାଙ୍କ ନାଁରେ ମଧ୍ୟ ରୁଜୁ ହେଇଛି ଏବଂ ତାଙ୍କୁ କେବେ ପଚରା ଉଚରା କରାଯିବ, ଏମାନେ କେବେ ଆସିବେ କ୍ରାଇମବ୍ରାଞ୍ଚର ସ୍କାନରକୁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଏଇଟା actually it's big challenge actually। ଦେଖନ୍ତୁ, ଦଫା ଲାଗିଛି ଡେଥ୍ ଇମ୍ପ୍ରିଜମେଣ୍ଟ, ଆପଣଙ୍କ ଲାଇଫ୍ ଇମ୍ପ୍ରିଜମେଣ୍ଟ ୱିଥ୍ ଡେଥ୍। ଯେତେ ସବୁ ଆପଣ ଦଫା ଲାଗିଛି, ଦ 120 ବି କ୍ରିମିନାଲ କନସ୍ପିରେସିରେ ଡେଥ୍ ପନିଶମେଣ୍ଟ ଅଛି, ଲାଇଫ୍ ଇମ୍ପ୍ରିଜମେଣ୍ଟ ଅଛି, ଦ ଯେଉଁ କହନ୍ତି ଲଙ୍ଗେଷ୍ଟ, ତ all the offence non bailable ଅଛି। ତ ଏଠି କଥା ରହିଲା ପୋଲିସ ବର୍ତ୍ତମାନ କେମିତି ତାଙ୍କୁ ଇଣ୍ଟରୋଗେସନ କରିକି ଯିଏ ଧରା ପଡ଼ିଛନ୍ତି ତାଙ୍କଠୁ କେମିତି ତଥ୍ୟ ନେଇକି, କାରଣ ଲୋକମାନଙ୍କର ଡାଇରେକ୍ଟ ଏଲିଗେସନ ରହୁଛି। ଆପଣ ଯଦି ସାରୁଆ ଜମି ଯେଉଁମାନଙ୍କର ଯିଏ ଯାହାର କ୍ଷତି ହେଇଛି, ସେମାନେ ଡାଇରେକ୍ଟ ନାଁ ନେଉଛନ୍ତି ଜଗି ପଣ୍ଡା, ସେ ଯେଉଁ ତାଙ୍କ ବାପା, ଯେଉଁମାନେ ଦ ଓଟିଭିର ଯାହାର ପୁରା ଏମଡି, ସେ ପୁରା ଡାଇରେକ୍ଟ ନାଁ ନେଉଛନ୍ତି। ପୁଲିସର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ରହିବ କ୍ରାଇମ୍ ବ୍ରାଞ୍ଚର ଏଠି କେମିତି ଇଣ୍ଟରୋଗେସନ କରି the main accused, the prime accused ଯେଉଁମାନଙ୍କର ନାଁ ଆସୁଛି, ସେମାନେ କେଉଁ ଦିନ ଆରେଷ୍ଟ ହେବେ। କାରଣ ଜମି କେଳେଙ୍କାରୀ କଥା ଯେତେବେଳେ ଆଜିର ଡେଟ୍ରେ ଜଣେ ଆରେଷ୍ଟ ହେଲା, ସେଟା ଆଜି ଡେଟ୍ରେ ମୁଁ କହିବି it's a not great achievement। କାରଣ ଯେଉଁମାନେ ଛୋଟ ଛୋଟ ଲୋକ ଧରା ପଡ଼ିବାଟା ଗୋଟେ ବଡ଼ କଥା ନାହିଁ। ବଡ଼ ବଡ଼ ଯେଉଁମାନେ ଅପରାଧୀର ଷଡ଼ଯନ୍ତ୍ର ତିଆରି କରିଛନ୍ତି, ଯେଉଁମାନେ କି ଫ୍ରଡ୍ର ମେନ୍ ଲୋକ, ସେମାନଙ୍କୁ ଯେଉଁଦିନ ଆରେଷ୍ଟ କରାହେଲା, ଯେଉଁମାନେ କି ଯେଉଁ କହନ୍ତି ଆଜିର ଡେଟ୍ରେ ଯେଉଁ ଗରିବ ଲୋକ ବସିକି ନିଜ ନ୍ୟାୟ ପାଇଁ ଲଢ଼ୁଛନ୍ତି, ସେମାନେ ଯେଉଁଦିନ ନ୍ୟାୟ ପାଇବେ, ନିଜର ହକ୍ ପାଇବେ, ସେଇଦିନ ମୁଁ କହିବି ବୋଧେ କୋଉଠି ନା କୋଉଠି କ୍ରାଇମ୍ ବ୍ରାଞ୍ଚ ତାର କାମ ଠିକ୍ କଲା। କାରଣ ବଡ଼ ଲୋକ ଯଦି ଆଇନ ଆଗରେ ଧରା ପଡ଼ିବେନି, ଛୋଟ ଲୋକକୁ ଧରିବା ଗୋଟେ ବଡ଼ କାର୍ଯ୍ୟ ନୁହେଁ। ଯେତେବେଳେ ଛୋଟ ସାଧାରଣ ଲୋକଟାକୁ ଆମେ ଯେତେବେଳେ ପ୍ରଶ୍ନ ପଚାରି ପାରୁଛୁ, ସେତେବେଳେ ବଡ଼ ଲୋକ ପାଖରେ କାହିଁକି ଆଇନର ହାତ ପହଞ୍ଚି ପାରୁନି, ବଡ଼ ଲୋକକୁ କାହିଁକି ଧରି ପାରୁନି? ପ୍ରଶ୍ନ ଯେତେବେଳେ ଜୁଡ଼ିସିଆଲ ସିଷ୍ଟମ କଥା ହେଉଛି, ପୁଲିସ ସିଷ୍ଟମ କଥା ହେଉଛି, ଏଠି ମେନ୍ ରହିଲା କ୍ରାଇମ୍ ବ୍ରାଞ୍ଚ ଉପରେ। ଯେତେବେଳେ ଆଜି ତାଙ୍କୁ ମାନେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କଲେ। ବର୍ତ୍ତମାନ ତାଙ୍କୁ ଇଣ୍ଟରୋଗେସନ କରିବା ପାଇଁ ତାଙ୍କୁ କେମିତି ରିମାଣ୍ଡରେ ନେବେ, କାରଣ ଜଣକୁ ଧରିଛନ୍ତି ମାନେ ତା ପାଖରେ ଲଟ୍ସ ଅଫ୍ ଏଭିଡେନ୍ସ ଥିବ। ସେ ରିମାଣ୍ଡକୁ ନେଇକି ତାଙ୍କଠୁ ଏଭିଡେନ୍ସ କାଢ଼ିକି ପୋଲିସର ନେକ୍ସଟ ରହିଲା ଯିଏ ମେନ୍ ପାଖରେ ପହଞ୍ଚିବା, କାରଣ ଯେତେବେଳେ ଜଣକୁ ଇଣ୍ଟରୋଗେସନ କରାହବ ତା ପାଖରେ କେତେ ଏଭିଡେନ୍ସ ଥିବ ସିଏ ହିଁ ଜାଣିଛି।
ନିଶ୍ଚୟ
ଏଠି ରହିଲା ମନୋରଞ୍ଜନଙ୍କ କଥା। ମନୋରଞ୍ଜନକୁ ଆଜି ଯେତେବେଳେ ଆରେଷ୍ଟ କରିଦେଇଛନ୍ତି ପୋଲିସ, ମୁଁ କହିବି ଆଜି ଏଠି ଏଣ୍ଡ ନାହିଁ, ଏଠି ହେଲା ଷ୍ଟାର୍ଟିଂ।
ନିଶ୍ଚୟ ନିଶ୍ଚୟ
ଇନଭେଷ୍ଟିଗେସନର ପ୍ରଥମ ସୋପାନ ବର୍ତ୍ତମାନ ପୋଲିସ କୋଉଠି ଗୋଟେ ହାସଲ କରିଛି, ବିଜେତା ହାସଲ କରିଛି।
ନିହାତି।
ବର୍ତ୍ତମାନ ମେନ୍ ଆକ୍ୟୁଜ ଯେଉଁମାନେ ତାଙ୍କୁ ଧରିବା କଥା।
ଏବଂ ଏ ସ୍କାନରରେ ଆଗକୁ ଆହୁରି ଅନେକ ଯୋଡ଼ି ହେବାକୁ ଯାଉଛନ୍ତି। ଯୋଉ କଥାକୁ ମ୍ୟାଡାମ କହୁଛନ୍ତି, କେବଳ ମନୋରଞ୍ଜନ ଷଡ଼ଙ୍ଗୀ ନୁହନ୍ତି, ୟା ପରକୁ ଆହୁରି ସ୍କାନରରେ ବା କ୍ରାଇମବ୍ରାଞ୍ଚର ସ୍କାନରରେ ଆସିବାକୁ ଯାଉଛନ୍ତି। କିନ୍ତୁ ବଡ଼ କଥା ହେଲା, ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି, ବଡ଼ ବଡ଼ ମୁଣ୍ଡ, ସେମାନେ କେବେ ଫସିବେ ବା ସେମାନେ କେବେ ଆସିବେ କ୍ରାଇମବ୍ରାଞ୍ଚର ରାଡରକୁ? ଅନ୍ୟପଟେ ମନୋରଞ୍ଜନକୁ ଗିରଫ କରିବା ପରେ ବି ଆହୁରି ଅନେକ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିବ ଏବଂ ଇଏ ତ ଆରମ୍ଭ ମାତ୍ର, ଆଗକୁ ଆହୁରି ଅନେକ ତଥ୍ୟ, ସଙ୍ଗୀନ ତଥ୍ୟ ରହିଛି ଯାହା ଖୁଲାସା ହେବାକୁ ଯାଉଛି।
ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ, ଯାହାକି ସେମାନେ ଏ ଦିଗରେ ମଧ୍ୟ ଅଧିକ ଅନୁସନ୍ଧାନ ଚାଲିଛି। ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟ ଚାଲାଣ କଲା ପରେ ନିହାତି ଭାବରେ ସେଠି ଦେଖିବେ, ଯଦି କ୍ରାଇମବ୍ରାଞ୍ଚ ତାଙ୍କର ଯେତେବେଳେ ଆଜି ଯେତେବେଳେ ଇନଭେଷ୍ଟିଗେସନ କରୁଥିଲେ, ଜେରା କରୁଥିଲେ, ତାଙ୍କୁ ଆଉ କିଛି ଉତ୍ତର ପାଇଛନ୍ତି ନା ନାହିଁ, ସେମାନେ ଆଉ କିଭଳି ଭାବରେ ତାଙ୍କର କିଛି ତଥ୍ୟ ରହିଯାଇଛି କି, ଯଦି ସେମାନେ ଅନୁଭବ କରିବେ, ନିହାତି ଭାବରେ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ରିମାଣ୍ଡରେ ନେବା ପାଇଁ ମଧ୍ୟ କୋର୍ଟରେ ମଧ୍ୟ ଆବେଦନ କରିବେ। ବର୍ତ୍ତମାନ ତାଙ୍କୁ କୋର୍ଟରେ ହାଜର କରାଯାଇଛି। ତ ଅଧିକ ବର୍ତ୍ତମାନ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ଭାବେ ହେଇଯିବ ତାଙ୍କୁ ସେ ଜେଲ୍ ଯିବେ ନା ତାଙ୍କୁ ପୁଣି ଥରେ ରିମାଣ୍ଡ ନେବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ବା EOW ପକ୍ଷରୁ ଆବେଦନ କରାଯିବ। ତ ନିହାତି ଭାବରେ ସ୍ପଷ୍ଟ ଭାବରେ ତାଙ୍କର ପ୍ରେସ୍ ରିଲିଜ୍ରେ ସ୍ପଷ୍ଟ ଭାବରେ କହିଛନ୍ତି କି ଏ ଦିଗରେ ଅଧିକ ଅନୁସନ୍ଧାନ ଚାଲିଛି।
ନିଶ୍ଚୟ,
ତ ନିହାତି ଭାବରେ କୋଉଠି ନା କୋଉଠି ଜଣାପଡ଼ୁଛି, ରିମାଣ୍ଡରେ ଆଣିବାର ଅଧିକ ସୂଚନା ରହୁଛି।
ଓକେ, ନିଶ୍ଚୟ ଅରୁଣ, ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅରୁଣଙ୍କ ସହିତ। ଆମ ସହିତ ବରିଷ୍ଠ ଆଇନଜୀବୀ ମୋନାଲିସା ଗନ୍ତାୟତ ମ୍ୟାଡାମ ମଧ୍ୟ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଆଇନଗତ ଦିଗକୁ ନେଇକି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ଯୋଡ଼ି ହେଇଥିବାରୁ। ଏବଂ ଏ ପୁରା ଘଟଣା ବର୍ତ୍ତମାନ ସଙ୍ଗୀନ ହେଉଛି, କାରଣ ବର୍ତ୍ତମାନ ସମୟରେ କେବଳ ଗିରଫ ହୋଇଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ, କିନ୍ତୁ ଆଗକୁ ଆହୁରି ଅନେକ ଅଛନ୍ତି ଯେଉଁମାନେ ବଡ଼ ବଡ଼ ବ୍ୟକ୍ତିବିଶେଷ, ସେମାନେ ମଧ୍ୟ କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିବାକୁ ଯାଉଛନ୍ତି ଏବଂ ଏ ପୁରା ଯେଉଁ ଜମି କେଳେଙ୍କାରୀ ମାମଲା ରହିଛି, ସାରୁଅ କେଳେଙ୍କାରୀ ମାମଲା, ସେ କେଳେଙ୍କାରୀର ମଧ୍ୟ ଖୁଲାସା ହେବାକୁ ଯାଇଛି। ସମୟ ହେଉଛି କଭର ଷ୍ଟୋରିକି ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।